Hey guys, welcome back to Lalima Nature Tips. ଯଦି ଆପଣ ସେଭେନ୍ଥ ମନ୍ଥ ଅଫ୍ ପ୍ରେଗନେନ୍ସିରେ ଅଛନ୍ତି, ତେବେ ଆପଣ ନିଜର ବେବିର ମୁଭମେଣ୍ଟ ଉପରେ ଟିକେ ନଜର ରଖନ୍ତୁ। ଏଥିରୁ ହିଁ ଆପଣ ଜାଣିପାରିବେ ଯେ ଆପଣ ବେବି କେତେ ଏନର୍ଜେଟିକ୍ ଫିଲ୍ କରୁଛି। ଆଜିର ଭିଡ଼ିଓରେ ଆପଣ ଜାଣିବେ ଯେ ବେବିର ମୁଭମେଣ୍ଟ କେମିତି ହେବା ଦରକାର ଏବଂ ତା'ର ଏନର୍ଜି ଲେଭେଲ୍ କେତେ ଅଛି। ତା ସହିତ ଆପଣ ଜାଣିବେ ଯେ ଏ ମନ୍ଥରୁ ଲାଷ୍ଟ ପର୍ଯ୍ୟନ୍ତ, ଅର୍ଥାତ୍ ଡେଲିଭରି ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଡାଏଟ୍ ଚାର୍ଟ ଫଲୋ କରିବାର ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ସେମିତି ତ ଆପଣଙ୍କ ବେବିର ମୁଭମେଣ୍ଟ ଉପରେ ଆପଣ 5 ମାସରୁ ହିଁ ନଜର ରଖିପାରିବେ, ତାର ଫିଲ୍ କରିପାରିବେ। କିନ୍ତୁ ସେଭେନ୍ଥ ମନ୍ଥରୁ ଆପଣଙ୍କୁ ନଜର ରଖିବାକୁ କାହିଁକି କୁହାଯାଉଛି? କାରଣ ତାର ଓଜନ ବଢ଼ିଯାଇଥାଏ, ତାର ହାଇଟ୍ ବଢ଼ିଯାଇଥାଏ ଏବଂ ତାର ପୋଜିସନ୍ ବି ଚେଞ୍ଜ ହେଇଯାଇଥାଏ। ସେଥିପାଇଁ ହିଁ ତାର ମୁଭମେଣ୍ଟ ଉପରେ ଆପଣଙ୍କୁ ନଜର ରଖିବା ପାଇଁ ପ୍ରାୟ ଡକ୍ଟରମାନେ ବି କହିଥାନ୍ତି ଏବଂ ଏ ଭିଡ଼ିଓରେ ମୁଁ ବି ଆପଣଙ୍କୁ କହୁଛି ଯେ କେମିତି ଆପଣ ନଜର ରଖିବେ। ଦେଖନ୍ତୁ, ଯେତେବେଳେ ବି ଆପଣ ରେଷ୍ଟ କରୁଛନ୍ତି କିମ୍ବା ଶୋଉଛନ୍ତି, ଆପଣ ବାଁ ପଟ ମାଡ଼ିକି ଶୁଅନ୍ତୁ ଏବଂ ଆପଣଙ୍କର ଗୋଟେ ହାତକୁ ଆପଣଙ୍କର ପେଟ ଉପରେ ରଖନ୍ତୁ। ଆପଣ ଲକ୍ଷ୍ୟ କରିବେ ଯେ 10 ମିନିଟ୍ରୁ ପ୍ରାୟ 2 ଘଣ୍ଟା ଭିତରେ ଯଦି ବେବି 10 ଥର ହଲଚଲ ହେଉଛି ବା ତା'ର ମୁଭମେଣ୍ଟ ରହୁଛି, ତେବେ ତା'ର ବହୁତ ଭଲ ପୋଜିସନ୍ ଅଛି, ସେ ବହୁତ ଏନର୍ଜେଟିକ୍ ଫିଲ୍ କରୁଛି ଏବଂ ତା'ର ହେଲ୍ଥ କଣ୍ଡିସନ୍ ବି ବହୁତ ଭଲ ଅଛି। କିନ୍ତୁ ଯଦି ବହୁତ ଲେଟ୍ ହେଉଛି ତା'ର ହଲଚଲ ହେବା, ତେବେ ଜାଣିବେ ଯେ ତା'ର ଏନର୍ଜେଟିକ୍ ଫିଲ୍ ହେବାଟା ଟିକେ କମିଯାଇଛି ବା ସିଏ ଏନର୍ଜେଟିକ୍ ଫିଲ୍ କରୁନି ଏବଂ ତା'ର ହେଲ୍ଥ କଣ୍ଡିସନ୍ ବି ଭଲ ନାହିଁ। ତେଣୁ ଏପରି ଭାବରେ ଆପଣ ନଜର ରଖିପାରିବେ। ଅନ୍ୟ କେତୋଟି କ୍ଷେତ୍ରରେ କ'ଣ ହୁଏ ନା, ଯଦି ମାଆର ଓବେସିଟି ପ୍ରୋବ୍ଲେମ୍ ଥିବ ବା ସିଏ ଅଧିକ ମୋଟା ଥିବ, ତେଣୁ ଯେଉଁ ବେବିର ମୁଭମେଣ୍ଟଟା ସିଏ ଫିଲ୍ କରିପାରନ୍ତିନି ଏତେ ଜଲ୍ଦି। ତେଣୁ ଏ କ୍ଷେତ୍ରରେ ବି ଆପଣଙ୍କୁ ଟିକେ ଫିଲ୍ କମ୍ ହେବ। ତାପରେ ବି ଯେତେବେଳେ ଆପଣ 9 ମନ୍ଥରେ ପଶନ୍ତି, ସେତେବେଳେ ବି ବେବିର ମୁଭମେଣ୍ଟ ଟିକେ କମିଯାଏ। କାରଣ ସେତେବେଳେ କ'ଣ ହୁଏ ନା, ବେବିର ହାଇଟ୍ ଅଧିକା ହେଇଯାଇଥାଏ, ତା'ର ଓଜନ ଅଧିକା ହେଇଯାଇଥାଏ। ଆପ୍ରକ୍ସିମେଟ୍ ଓଜନ ଯେତେ ତା'ର ବର୍ଥ ବେଳେ ହେଇଥିବ, ସେତିକି ହିଁ 9 ମନ୍ଥରେ ହେଇଥାଏ। ତେଣୁ ତା'ର ମୁଭମେଣ୍ଟଟା ଟିକେ କମିଯାଏ। ସେତେବେଳେ ମୁଭମେଣ୍ଟ କମିଲେ ଏତେ ଆପଣଙ୍କୁ ଟେନସନ୍ କରିବା କିଛି ଦରକାର ନାହିଁ, କାରଣ ସେତେବେଳେ ଆପଣଙ୍କ ୱମ୍ ଭିତରେ ତାକୁ ଜାଗା ହୁଏନି ବୁଲିବା ପାଇଁ। ତେଣୁ ସିଏ ତା'ର ବର୍ଥ ପୋଜିସନକୁ ପଳେଇ ଆସିଥାଏ। ହଁ, କିନ୍ତୁ ତା'ର କିକ୍ ମାରିବା, ତା'ର ହାତ ଗୋଡ଼ ହଲେଇବା, ଏଇଟା ସବୁ ଚାଲିଥିବ। ଏଇଥିରୁ ହିଁ ଆପଣ ଜାଣିପାରିବେ ଯେ ବେବି କେତେ ଏନର୍ଜେଟିକ୍ ଫିଲ୍ କରୁଛି। ଯେମିତି ମୁଁ ଆଗରୁ ବି ଆପଣଙ୍କୁ କହିଛି ଯେ ଆପଣଙ୍କ ଶୋଇବା ସାଙ୍ଗରେ ଏବଂ ଉଠିବା ସାଙ୍ଗରେ ତା ଟାଇମିଂ ସମାନ ହେଇଯାଉଛି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆପଣଙ୍କ ବେବି ଅଧିକା ସମୟ ଶୋଇପଡ଼େ। ତେଣୁ ଏ କ୍ଷେତ୍ରରେ ଆପଣ ଯଦି ଭାବୁଛନ୍ତି ଯେ ଏନର୍ଜେଟିକ୍ ଫିଲ୍ କରୁନି ଆପଣଙ୍କ ବେବି, ତେବେ ଆପଣ କିଛି ସୁଇଟ୍ ଡିସ୍ ଖାଇଦିଅନ୍ତୁ। ଯଦି ମିଠା ଖାଦ୍ୟ କିଛି ଖାଇଦେବେ, ତାହେଲେ ଆପଣଙ୍କ ବେବିକୁ ବି ସେ ମିଠାଟା ମିଳିଯିବ ଏବଂ ତାକୁ ଏନର୍ଜେଟିକ୍ ବି ଫିଲ୍ ହେବ। ତାର କିକ୍ ମାରିବା, ତାର ମୁଭମେଣ୍ଟ କରିବା, ଏଇଟା ଠିକ୍ ଭାବରେ ଚାଲିବ। ଏ ମାସରୁ ଆପଣଙ୍କ ବେବି ପ୍ରାୟ 15 ଇଞ୍ଚ ଲମ୍ବାର ହେଇଯାଇଥାଏ ଏବଂ ତାର ଓଜନ ଯଦି କହିବି, ତେବେ 900 ଗ୍ରାମରୁ ପ୍ରାୟ 1350 ଗ୍ରାମ କିମ୍ବା 1400 ଆପ୍ରୋକ୍ସିମେଟ୍ ମେଜରମେଣ୍ଟ ଭଳି ଆପଣ ଭାବିପାରିବେ ଯେ ଏତିକି ହିଁ ରହିଥାଏ। କିନ୍ତୁ ଏଇଟା ସବୁ ବେବିଙ୍କ କ୍ଷେତ୍ରରେ ସମାନ ନୁହଁ, ବେଳେବେଳେ କମ୍ ବେଶୀ ବି ହେଇଥାଏ। ଏଇ କଥା ମୁଁ ବାରମ୍ବାର କହୁଛି, ଆପଣଙ୍କ ଜିନ୍ ନେଇକି ବି ଆପଣଙ୍କ ବେବିର ହାଇଟ୍ ଏବଂ ହେଲ୍ଥ ହେଇଥିବ। ଅନେକ ବେବି ଅଛନ୍ତି ଯେଉଁମାନେ କି ଏଇ ମାସରୁ ହିଁ ତାର ବର୍ଥ ପୋଜିସନକୁ ପଳେଇ ଆସନ୍ତି, ଯେମିତିକି ମୁଣ୍ଡ ତଳକୁ ଏବଂ ଗୋଡ଼ ଉପରକୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଯାହା ବି ଏ ସମୟରେ ଖାଇବେ, ତାର ସ୍ୱାଦ ଆପଣଙ୍କ ବେବି ଜାଣିପାରେ ଏବଂ ମନେ ବି ରଖେ। ଯେତେବେଳେ ଡେଲିଭରି ପରେ ବଡ଼ ହେଲେ ସିଏ ସେ ଖାଦ୍ୟ ସବୁ ଖାଇଥାଏ, ସେ ଜାଣିପାରେ ଯେ ମୁଁ ମୋର ମମିର ୱମ୍ ଭିତରେ ବି ଏସବୁ ଖାଦ୍ୟ ଖାଇଥିଲି। ଏ ସମୟରୁ ଆପଣଙ୍କୁ ପାଣିର ମାତ୍ରା ଠିକ୍ ରଖିବାକୁ ପଡ଼ିବ, କାରଣ ଆପଣଙ୍କ ଆମ୍ନିଓଟିକ୍ ଫ୍ଲୁଇଡ଼ ଯଦି ଠିକ୍ ନ ରହିବ, ତେବେ ଆପଣଙ୍କୁ ଡେଲିଭରି ବେଳେ ବି ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ହେଇପାରେ। ତେଣୁ ଯେଉଁ ଆମ୍ନିଓଟିକ୍ ଫ୍ଲୁଇଡ଼କୁ ଠିକ୍ ରଖିବା ପାଇଁ ଆପଣଙ୍କୁ ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଇବାକୁ ପଡ଼ିବ। ଯଦି ଆପଣ ନର୍ମାଲ ପାଣି ପିଇ ପାରୁନାହାନ୍ତି, ତେବେ ଦିନକୁ 2-3 ଥର ଲେମ୍ବୁ ପାଣି ପିଇ ଦିଅନ୍ତୁ, ଫ୍ରୁଟ୍ ଜୁସ୍ ପିଇ ଦିଅନ୍ତୁ, ଆପଣ ଭେଜିଟେବଲ୍ ସୁପ୍ ବି ପିଇପାରିବେ, ପଇଡ଼ ପାଣି ପିଇପାରିବେ। କିନ୍ତୁ ମିନିମମ୍ 8ରୁ 12 ଗ୍ଲାସ୍ ଆପଣଙ୍କୁ ଲିକ୍ୱିଡ଼ କନଜ୍ୟୁମ୍ କରିବାର ଅଛି। ଆ ଦ୍ୱାରା ଆପଣଙ୍କର ଆମ୍ନିଓଟିକ୍ ଫ୍ଲୁଇଡ଼ ଠିକ୍ ରହିବ, ଯାହାଦ୍ୱାରା କି ଆପଣଙ୍କ ବେବି ବି ଠିକ୍ ଠିକ୍ ପୋଜିସନରେ ରହିବ ଏବଂ ଡେଲିଭରି ବେଳେ ବି ସିଜରିଂ ଭଳି କମ୍ପ୍ଲିକେସନ୍ସ ଆଉ ଦେଖାଯିବନି। ଲିକ୍ୱିଡ଼ କନଜ୍ୟୁମ୍ କରିବାର ଆଉ ଗୋଟେ ଭଲ ବେନିଫିଟ୍ ହେଲା ଯେ ଆପଣଙ୍କ ବଡ଼ିରେ ମିଲ୍କ ତିଆରି କରିବ, ଯାହାକି ଡେଲିଭରି ପରେ ଆପଣଙ୍କ ବେବିର 6 ମାସ ପର୍ଯ୍ୟନ୍ତ ଖାଇବାକୁ ଠିକ୍ରେ ହେଇଯିବ। ଅର୍ଥାତ୍ ଅନେକ ଲେଡ଼ିଜ୍ ଅଛନ୍ତି ଯେଉଁମାନଙ୍କର ବେବି ଖାଇବା ପାଇଁ ମିଲ୍କ ହୁଏନି, ତେଣୁ ହୁଏତ ତାଙ୍କର ପାଣି ପିଇବାଟା ଟିକେ କମିଯାଇଥାଏ। ଆପଣଙ୍କୁ ଏ ସମୟରୁ ଡେଲିଭରି ପରେ ବି ଆପଣଙ୍କୁ ଭଲ ଭାବରେ 8ରୁ 10 ଗ୍ଲାସ୍ ୱାଟର କନଜ୍ୟୁମ୍ କରିବାର ଅଛି। ତାହେଲେ ହିଁ ଯାଇକି ଡେଲିଭରି ପରେ ଆପଣଙ୍କ ବେବିକୁ ଠିକ୍ରେ ମିଲ୍କ ମିଳିପାରିବ। ଏ ମାସ ପର୍ଯ୍ୟନ୍ତ ତ ଆପଣଙ୍କ ବେବିର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ସରିଥାଏ, କେବଳ ଫୁସଫୁସକୁ ଛାଡ଼ିକି। କିନ୍ତୁ ତଥାପି ଆଉ ଯାହା ବଳକା ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ଥାଏ, ଯେମିତିକି ହାଡ଼ ମଜବୁତି ହେବା, ଦାନ୍ତର ତିଆରି ହେବା, ସେଥିପାଇଁ ହିଁ ଆପଣଙ୍କୁ ଭିଟାମିନ୍ ଡି ଭଲ ଭାବରେ କନଜ୍ୟୁମ୍ କରିବାକୁ ପଡ଼ିବ, ଆପଣଙ୍କ ବଡି ପାଇଁ ବି ଆଉ ଆପଣଙ୍କ ବେବି ପାଇଁ ବି। କାରଣ ଭିଟାମିନ୍ ଡିର ମାତ୍ର ଗୋଟେ ନ୍ୟାଚୁରାଲ୍ ସୋର୍ସ ହେଲା ସନଲାଇଟ୍।
ସନଲାଇଟ୍ରେ ଆପଣ ସକାଳ କ'ଣ ଖରାରେ ଯେଉଁ ଅଧଘଣ୍ଟା ବି ବସୁଛନ୍ତି, ତାକୁ ଭଲ ଭାବରେ କନଜ୍ୟୁମ୍ କରନ୍ତୁ ସନଲାଇଟ୍କୁ। ସନସ୍କ୍ରିନ୍ ଲଗାନ୍ତୁନି, ଯାହାଦ୍ୱାରା କି ଆପଣଙ୍କୁ ଭଲ ଭାବରେ ଡେଫିସିଏନ୍ସିର ଯେଉଁ ରହିଛି ଭିଟାମିନ୍ ଡିର, ସେଇଟା ପୂରଣ ହେଇଯିବ ଏବଂ ଆପଣଙ୍କ ବେବିର ବି ହାଡ଼ ମଜବୁତି ପାଇଁ ଏଇଟା ନିହାତି ଦରକାର। ପ୍ଲସ୍ ଆପଣ ଯେଉଁ କ୍ୟାଲସିୟମ୍ ଖାଉଛନ୍ତି, ତାର ଯେଉଁ ଅବଶୋଷଣ ପାଇଁ ବି ଆପଣଙ୍କୁ ଭିଟାମିନ୍ ଡି ଦରକାର। ଯଦି ଭିଟାମିନ୍ ଡି ବଡ଼ିରେ ନଥିବ, ତେବେ କ୍ୟାଲସିୟମ୍ ଖାଇବାର କିଛି ବି ଲାଭ ହେବନି, କାରଣ ଅବଶୋଷଣ ହେବନି, ଆପଣଙ୍କ ବ୍ଲଡ଼ରେ ମିଶିବନି। ଆ ସହିତ ଆପଣଙ୍କୁ ଫଲିକ୍ ଏସିଡ୍ ଯୁକ୍ତ ଖାଦ୍ୟ ଏବଂ ଆଇରନ୍ ଯୁକ୍ତ ଖାଦ୍ୟ ବି ଖାଇବାକୁ ପଡ଼ିବ। ଯେମିତିକି ମୁଁ ଆଗରୁ ବି କହିଛି, ଆପଣ ସିଜନାଲ୍ ଶାଗ ହେଲା, ଭେଜିଟେବଲ୍ସ ହେଲା, ସବୁ ପ୍ରକାର ଯେଉଁ କଲରଫୁଲ୍ ଭେଜିଟେବଲ୍ସ ଅଛି ତାର ସୁପ୍ ଏବଂ କଲରଫୁଲ୍ ଫ୍ରୁଟ୍ସ, ତାକୁ ତ ଭଲ ମାତ୍ରାରେ ଖାଇବେ। ପ୍ଲସ୍ ଆପଣ ପାଣି ତ ସଫିସିଏଣ୍ଟ ବି ପିଇବେ। ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁ ବିଟ୍ ରୁଟ୍ ହେଲା, ଗାଜର ହେଲା, ତାକୁ ବି ଖାଇବାକୁ ପଡ଼ିବ, କାରଣ ଏ ସମୟରେ ଆପଣଙ୍କର ଯଦି ହିମୋଗ୍ଲୋବିନ୍ ଲେଭେଲ୍ କମିବ, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ହେବ। ଏବେ ତ ନୁହଁ, ଡେଲିଭରି ପରେ ବି ହେବ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ। ଅର୍ଥାତ୍ ଅନେକ ଲେଡ଼ିଜ୍ ଅଛନ୍ତି ଯେଉଁମାନଙ୍କର ଫିଜିକାଲ୍ ପ୍ରୋବ୍ଲେମ୍ ହୁଏ, ସେମାନଙ୍କର ବିପି ବି ହାଇ ହେଇଯାଏ, ତାପରେ ବି ସେମାନେ ଡିପ୍ରେସନ୍ରେ ପଳେଇଯାଆନ୍ତି। ଏସବୁଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଆଇରନ୍ ଯୁକ୍ତ ଖାଦ୍ୟ, folic acid plus omega 3 fatty acid, vitamin D ତ କନଜ୍ୟୁମ୍ ଆପଣ କରିବେ, ଏସବୁ ସଫିସିଏଣ୍ଟ ମାତ୍ରାରେ ଖାଇବାକୁ ପଡ଼ିବ। ଯଦି ଆପଣ ପୁରା ମୋର ସେକେଣ୍ଡ ମନ୍ଥରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ପ୍ରେଗନେନ୍ସି ସିରିଜ୍ ପୁରା ଦେଖୁଥିବେ, ତେବେ ଆପଣ ଜାଣିପାରିବେ ଯେ କେଉଁ ମାସରେ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ବଢ଼େଇବାର ଅଛି, କେବେଠାରୁ ଆପଣଙ୍କୁ ଫଲିକ୍ ଏସିଡ୍, ଆଇରନ୍, କ୍ୟାଲସିୟମ୍ ଏସବୁ ବଢ଼େଇବାର ଅଛି। ତେବେ ଏ ସମୟରେ ଆପଣ ଗୋଟେ ସନ୍ତୁଳିତ ଆହାର ଖାଆନ୍ତୁ, ଅର୍ଥାତ୍ ପ୍ରତି ମିଲ୍ରେ ଆପଣ ସବୁ ରଖନ୍ତୁ, କ୍ୟାଲସିୟମ୍ ବି ରଖିବେ, କାର୍ବୋହାଇଡ୍ରେଟ୍ ବି, ତାପରେ ଆପଣଙ୍କର ଆଇରନ୍ ବି ରହିବ, ଫଲିକ୍ ଏସିଡ୍ ବି ରହିବ, ଓମେଗା 3 ବି ରହିବ। ଏସବୁ ଯଦି ଗୋଟେ ସନ୍ତୁଳିତ ଆହାର ଭଳି ଖାଇବେ, ତେବେ ପ୍ରତି ମିଲ୍ରେ ଆପଣଙ୍କୁ ପ୍ରାୟ ସବୁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳି ଚାଲିବ। ପ୍ଲସ୍ ପାଣି ତ ଆପଣଙ୍କୁ ଯେମିତି ମୁଁ କହିଲି, ଆଉ ଥରେ କହିଦେଉଛି, ସଫିସିଏଣ୍ଟ ପାଣି ଆପଣଙ୍କୁ ପିଇବାର ଅଛି, ତେଣିକି ସେ ଲେମ୍ବୁ ପାଣି ହେଉ କିମ୍ବା ଫ୍ରୁଟ୍ ଜୁସ୍ ହେଉ କିମ୍ବା ଆଉ ବି ଯାହା ହେଉ। ସନ୍ତୁଳିତ ଆହାର ସହିତ ପ୍ରପର୍ ରେଷ୍ଟ ବି ଆପଣଙ୍କୁ ଦରକାର, ଯେମିତିକି ଦିନରୁ 8ରୁ 10 ଘଣ୍ଟା ଆପଣଙ୍କୁ ରେଷ୍ଟ କରିବାର ଅଛି। ଯଦି ଆପଣ ରେଷ୍ଟ ନ କରିବେ, ତେବେ ଆପଣ ଏଇ ଯେଉଁ ଡାଏଟ୍ ଫଲୋ କରିବେ, କୌଣସି ଲାଭ ହେବନି। କେବଳ ଡାଏଟ୍ ଖାଇଦେଲେ ହେବନି, ପ୍ରପର୍ ରେଷ୍ଟ ବି ଦରକାର ଆପଣଙ୍କ ପାଇଁ, ଆପଣଙ୍କ ବଡି ପାଇଁ ଏବଂ ଆପଣଙ୍କ ବେବି ପାଇଁ, କାରଣ ଆପଣଙ୍କ ରେଷ୍ଟ ସାଙ୍ଗରେ ତାର ବି ରେଷ୍ଟ କରିବାର ଟାଇମ୍ ବି ଯୋଡ଼ି ହେଇଯାଉଛି। ତେଣୁ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।